ଦୁଇ ଯାଆଁଳା ପୁଅ ଓମ୍ ଓ ସାଇକୁ ଅନାଇ ଅନାଇ ଲୁହ ଗଡ଼ାଇବା ଛଡ଼ା ଆଉ କିଛି କରିପାରୁନାହାନ୍ତି ମା ଝୁମୁରି। କ'ଣ ବା ଆଉ କରିବେ? 3 ବର୍ଷ ହେଲା ସବୁ ଚେଷ୍ଟା କଲେଣି। ବ୍ରହ୍ମପୁରରୁ ବିଶାଖାପାଟଣା କେତେ ଡାକ୍ତରଙ୍କୁ ଦେଖାଇଛନ୍ତି, କେତେ ହସ୍ପିଟାଲକୁ ଯାଇଛନ୍ତି, ଖର୍ଚ୍ଚ କରି କରି ସର୍ବଶାନ୍ତ ହୋଇଗଲେଣି। ଶେଷରେ ଭିକ ମାଗିବାକୁ ବି ବାଧ୍ୟ ହୋଇଥିଲେ ଏମାନେ। ଦୁଇ ପୁଅଙ୍କୁ 3 ବର୍ଷ ଲେଖାଏଁ ହେଲାଣି, କିନ୍ତୁ ନା କଥା କହିପାରୁଛନ୍ତି ନା ବୟସ ଅନୁସାରେ ଚଲାବୁଲା କରିପାରୁଛନ୍ତି। କଠିନ ଖାଦ୍ୟ ଏଯାଏଁ ଖାଇପାରି ନାହାନ୍ତି। କ'ଣ ଟିକେ ତରଳ ଖାଦ୍ୟ ଖାଇଲେ କାନ୍ଦି କାନ୍ଦି ବେଦମ। ସବୁ ଆଡ଼ୁ ନିରାଶ ହେବା ପରେ ସରକାରୀ ସାହାଯ୍ୟକୁ ଅନାଇ ରହିଛନ୍ତି ବାପା ମା।
ଆମେ ଭାବିଲୁ କ'ଣ, ପିଲାମାନେ ତ 10 ମାସ ଯାଏଁ ଚାଲୁଛନ୍ତି, ଆଉ ଦେଖିବା। 10 ମାସ ଦେଖୁ ଦେଖୁ ବର୍ଷେ ହେଇଗଲା। ବର୍ଷେ ଭିତରେ ସବୁ ମେଡ଼ିକାଲ ଆମେ ବୁଲେଇଲୁ ସିନା କେଉଁ ମେଡ଼ିକାଲରୁ ଭଲ ହେଇପାରିଲାନି। ଏବେ ଚାଲି ପାରୁନାହାନ୍ତି, ବହି ପାରୁନାହାନ୍ତି, ଉଠି ପାରୁନାହାନ୍ତି, କଥା କହିପାରୁନାହାନ୍ତି, ମୁଣ୍ଡ ସଳିକି କିଛି ନାହିଁ।
ଦିନ ମଜୁରିଆ କାମ କରୁଛି ମୁଁ, ଗଲେ ଖାଇଲୁ, ନହେଲେ ଆମେ ସମସ୍ତେ ରହିଲୁ, ଏ ପ୍ରକାର କାମ ଆଜ୍ଞା। ଦ୍ୱିତୀୟରେ ଛୋଟ ସେ ଦୁଇଟା ଛୁଆକୁ ଧରିକିରି ଘରେ ଚାଲାଣ ଆଲାଣ ମାନେ କାମ କରୁଛନ୍ତି। ମୋ ପିଲାମାନଙ୍କୁ ମୁଁ ଚାହୁଁଛି ଯେ ମୋର ପିଲାମାନେ ଯେଉଁ ଛୋଟ ପିଲାମାନେ ଯେଉଁ ବୁଲୁଛନ୍ତି, ମୋ ପିଲାମାନେ ହେଲେ ବୁଲେ ଚାଲେ, କଥା ହେଇପାରନ୍ତେ।
ଓମ୍ ଏବଂ ସାଇର ଚିକିତ୍ସା ପାଇଁ ସବୁ ପ୍ରକାର ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ କହିଛନ୍ତି, ଯଦି ଦିଲ୍ଲୀ ଏମ୍ସ ଯିବାକୁ ଚାହିଁବେ ତାର ବ୍ୟବସ୍ଥା କରାଯିବ। ରାଜ୍ୟ ସରକାରଙ୍କ ଅଧିକାରୀଙ୍କ ସହିତ ଆଲୋଚନା କରିବାକୁ ମଧ୍ୟ କହିଛନ୍ତି ଜିଲ୍ଲାପାଳ। ଏପଟେ ପରିବାର ଲୋକଙ୍କ ସୂଚନା ଅନୁଯାୟୀ ବ୍ରହ୍ମପୁର ସିଟି ହସ୍ପିଟାଲରୁ ଡାକରା ପାଇ ପିଲା ଦୁଇଟିଙ୍କୁ ନେଇ ହସ୍ପିଟାଲ ଯାଇଥିଲେ। ହେଲେ କେବଳ ଡାକ୍ତର ଯାହା ପ୍ରେସ୍କ୍ରିପସନ ଧରାଇ ଦେଇଥିଲେ, ଆଉ କୌଣସି ସହାୟତା ମିଳିନାହିଁ।
ଡକ୍ଟର ଯେମିତି ଆଡ଼ଭାଇସ୍ ଦେବେ ସେଇ ହିସାବରେ ତାଙ୍କ ଯଦି କିଛି ଟଙ୍କାର ଅଭାବ ରହୁଛି, କିଛି ରହୁଛି, ତ ଆମେ ସେ ମାର୍ଗରୁ ନିଶ୍ଚୟ ମଧ୍ୟ ଦେବେ as per our limit, and ବାକି ଫର୍ଦର ପାଇଁ ଆମେ ଷ୍ଟେଟ୍ ଲେଭେଲକୁ ବି ରିକ୍ୱେଷ୍ଟ କରିବୁ।
ଯଦି କିଏ କୁଶ ସାହୁଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ସହଯୋଗର ହାତ ବଢ଼ାଇ ପାରିବେ। ଏଥିପାଇଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଛନ୍ତି କୁଶ। ବ୍ରହ୍ମପୁର କ୍ୟାମେରା ପର୍ସନ ଫିରୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।